ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ।
ଆମେ କାଲିଠୁ ଆସିଲୁଣୁ ଆଉ କାଲି ଦର୍ଶନ ବହୁତ ଭଲ ଶୃଙ୍ଖଳାରେ ଦର୍ଶନ କଲୁ। ଆଉ ଯେଉଁ ଦର୍ଶନ କଲୁ କି ଆମେ ଏମିତି କେବେ ଦର୍ଶନ କରିନଥିଲୁ, ବହୁତ ଭଲ ଲାଗିଲା। ରାତି 9ଟାରେ ଦର୍ଶନ କଲୁ। ଆଉ ଆଜି ଆସୁଛୁ, ଆଜି ନୂଆ ବର୍ଷ ତ ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ହ୍ୟାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ଅବଢ଼ା ଅବଢ଼ା ଖାଇବୁ।
କିଏ କିଏ ଆସୁଛନ୍ତି ଆପଣ?
ଆମେ ଫ୍ୟାମିଲି ନେଇକିରି ଆସିଛୁ, ଦୁଇଟା ଫ୍ୟାମିଲି। ଆଉ
କାଳିଆ ପାଖରେ ମାନସିକ କରିଥିଲେ?
ମାନସିକ କିଛି କରିନୁ, କିନ୍ତୁ ଯାହା ଅନୁଭୂତି କରିଛୁ ତାହା ଆମେ ପାଇଛୁ। ଆଉ ଜଗନ୍ନାଥ ଆମକୁ ତାହା ଦେଇଛନ୍ତି। ଗୋଟେ ଅନୁଭୂତି ମଧ୍ୟ ହେଇଛି। ଏମିତି ଦିନେ ତଳେ ଆସିଥିଲୁ ଟ୍ରେନରେ, ମାନେ ଟ୍ରେନ୍ ଛାଡ଼ି ଦେଇଥିଲା, ଆମେ ରହିଯାଇଥିଲୁ ଦୁଇ ଜଣ। ତାପରେ ମଧ୍ୟ କିଛି କିଛି ସମୟ ଟ୍ରେନ୍ ଗଡ଼ିଲା ପରେ ଟ୍ରେନ୍ଟା ରହିଲା, ଆଉ ଥରେ ଆମେ ଚଢ଼ିକି ଆସିଥିଲୁ।
मेरा नाम विवेक कुमार है, जमशेदपुर झारखंड से आया हूँ नया साल मनाने के लिए, जगन्नाथ मंदिर का दर्शन करने के लिए। नया साल का शुरुआत है, पुराना साल जो बीता बीता, अब नया साल अच्छा बीते सबके लिए। सब दुख दर्द से परेशान थे। जय जगन्नाथ।
ନମିତା ପଟେଲ କହୁଛି, ସମ୍ବଲପୁରରୁ ଆସିଛୁ। ଆଉ ନୂଆ ବର୍ଷ ଲାଗି ଆସିଥିଲୁ। 2ଟାରୁ ଲାଇନ୍ ବାନ୍ଧିଥିଲୁ ଯେ 10ଟାରେ ଆସିଲୁ। ଦର୍ଶନ ହେଲା ମହାପ୍ରଭୁଙ୍କର, ଭଲ ଲାଗଲା, ବହୁତ ଖୁସି ଲାଗଲା ଆଜ୍ଞାଙ୍କର ତାଙ୍କର ମତ।
କହିବେ, ଆଜି ହେଉଛି 2026 ଫାଷ୍ଟ, 2025 ଯାଇଛି, 2026 ଆସିଛି, କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛି କି ବର୍ଷ ସାରା କାଳିଆ ଆମକୁ ଡାକବେ, ସେଥିଲାଗି ଆମେ ଆସିଲୁ। ଡିସେମ୍ବର 31 ତାରିଖରୁ ଆସିଲୁ, ଦର୍ଶନ ହେଲା। ତାପରେ 1 ତାରିଖ ଏବେ ବି ନୂଆ ବର୍ଷ ଦର୍ଶନ ହେଲା। 26ରେ, ଏଇଟା 2026ରେ ନୂଆ ଦର୍ଶନ ବି କଲୁ। ଆଉ ଆଶା ଅଛେ କାଳିଆ ସବୁ ମାନେ ବର୍ଷ ସାରା ଏମିତି ଡାକବେ, ଆମେ ଏମିତି ଆସୁଥିଲୁ।
ଭଲ ମାନେ ସଂସାର ମଙ୍ଗଳ କରନ୍ତୁ, ଜଗତର ସବୁ କଲ୍ୟାଣ କାମ କରନ୍ତୁ, କାଳିଆ ସବୁ ଉଦ୍ଧାର କରୁ। ଆମ ମାନେ ଯାହା ବି ମାନେ ଆମେମାନେ ଯାହା ବି ସମସ୍ୟାରେ ଅଛୁ ସମସ୍ତେ, ସବୁ ମାନେ ସମସ୍ତଙ୍କର ଅସୁବିଧା ଦୂର କରନ୍ତୁ, ସମସ୍ତଙ୍କର ରୋଗମୁକ୍ତ କରନ୍ତୁ ସମସ୍ତଙ୍କୁ। ଆଉ ଏମିତି ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଡାକୁଥାନ୍ତୁ, କାଳିଆ ଜଗତର ଉଦ୍ଧାର କରିଥାନ୍ତୁ। ପତିତ ପାବନ ବାନା ଯେମିତି ଉଡ଼ୁଛି, ସେମିତି ଆମେମାନେ ବି ଖୁସିରେ ସେମିତି ଉଡ଼ିଲେ ଭଲ। ଆଉ କାଳିଆ ସେମିତି କେମିତି ଭକ୍ତମାନଙ୍କୁ ଯେମିତି ଆମକୁ ହଜାର ହଜାର ଭକ୍ତ ଯେମିତି ସବୁଦିନ ଆସିକି ଦକ୍ଷ ଦର୍ଶନ କରୁଛନ୍ତି, ଆଜି ଯେମିତି ଲକ୍ଷ ଲକ୍ଷ ଦର୍ଶନ ଆଜି କରୁଛନ୍ତି ଭକ୍ତମାନେ ଆସିକିରି, ସେମିତି ଲକ୍ଷ ଲକ୍ଷ ଭକ୍ତ ସବୁଦିନ ଆସନ୍ତୁ। କାଳିଆ ସମସ୍ତଙ୍କୁ ଏମିତି ହାତରେ କୋଳେଇ ସମସ୍ତଙ୍କର ପାପ ଧୋଇ ନେଇଯାଉ, ସେଇଟା ଆମର ରହିବ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।